Hey guys, welcome to my channel Odia Food Point. So guys, ଆଜି ଚାଲନ୍ତୁ ଆମ ଓଡ଼ିଆର ଅଥେଣ୍ଟିକ୍ ଡିଶ୍ ଘାଣ୍ଟ ତର୍କାରୀ ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସୋ ଏଇଠି ମୁଁ ଘାଣ୍ଟ ତର୍କାରୀ ପାଇଁ ଦେଶୀ ବୁଟ, ସୋଲା ବୁଟ ଆଉ ବୁଟ ଡାଲିକୁ 3 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି ଆଉ ସେଟାକୁ ଭଲସେ ଧୋଇକି ଲୁଣ ହଳଦୀ ଦେଇକି ସିଝିବା ପାଇଁ ଛାଡ଼ି ଦେଇଛି। ସୋ ଏଠି ଦୁଇ ତିନିଟା ସିଟି ମାରିଲା ଭିତରେ ମୁଁ ଏଠି ଅଲଗା ଗୋଟେ ପ୍ୟାନ୍ ନେଇକି ସେଥିରେ ତେଲ ଗରମ କରିକି ଜିରା, ଶୁଖିଲା ଲଙ୍କା ଆଉ ତାପରେ ମୁଁ ଏଠି ପିଆଜ ଆଡ଼୍ କରିଛି। ସୋ ଏଇଟା ଭଲସେ ପିଆଜଟା ଯେମିତି ଭାଜି ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ମୁଁ ଏଠି ପିଆଜଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଆଉ ସେପଟେ ବୁଟ ମଟର ସବୁ ସିଝିବା ପାଇଁ ବି ଛାଡ଼ି ଦେଇଛି, ସେଇଟା ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ମୁଁ ଏଠି ବୁଟ ମଟରକୁ 1/3 ସିଝେଇ ଦେଉଛି ଫାଷ୍ଟ, ତାପରେ ଏଗେନ୍ ପରିବାରେ ଆଉ ଟିକେ ମୁଁ ଏଟାକୁ ସିଝେଇବି। ସୋ ଏଠି ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ତାପରେ ମୁଁ ଟମାଟୋ ଦେଉଛି ଏଥିରେ। ସୋ ଟମାଟୋ ସାଙ୍ଗରେ ମୁଁ ଆଉ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଉଛି। ଆଉ ଲୁଣ ହଳଦୀର ଏଠି ମାପ ରଖିବେ। ଆମେ ପୂର୍ବରୁ ବୁଟ ଡାଲି ଆଉ ମଟର ସେଇଥିରେ ବି ସିଝେଇବା ପାଇଁ ଲୁଣ ହଳଦୀ ଅଲରେଡ଼ି ଆଡ଼୍ କରିଛି କିଛି। ସୋ ଏଇଠି ବି ଆଉ ଅଳ୍ପ କିଛି ମୁଁ ଆଡ଼୍ କରିଛି। ସୋ ମୁଁ ଏଠି ମୋ ପନିପରିବା ହିସାବରେ ଆଉ କିଛି ଲୁଣ ଆଡ଼୍ କରିସାରିଲା ପରେ ସୋ ଏଇଟାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ଘୋଡ଼େଇକି ସିମ୍ରେ ସିମ୍ରେ ଟମାଟୋଟାକୁ ସେଥିରେ କଷୁଛି। ଆଉ ଏଠି ମୁଁ ଲଙ୍କାଗୁଣ୍ଡ ବି ଆଡ଼୍ କଲି, ଯେଉଁଥିପାଇଁ କି ଆମେ ତେଲ ଆଉ ଟମାଟୋ ସାଙ୍ଗରେ ଯଦି ଲଙ୍କାଗୁଣ୍ଡଟା ଆଡ଼୍ କରୁଛେ, ସୋ ତରକାରୀର କଲର୍ଟା ବି ଏନହାନ୍ସ ହେବ, ଫ୍ଲେଭର୍ ବି ଭଲସେ ଏନହାନ୍ସ ହେବ। ସୋ ଏଠି ବୁଟ ଡାଲି ବି 1/3 ସିଝି ଯାଇଛି ମୋର। ଆଉ ଏଠି କାଟିକି ଧୋଇକି ଭଲସେ ସବୁ ପରିବା ରଖିଥିଲି, ସେ ପରିବାକୁ ମୁଁ ଏଠି ଆଡ଼୍ କରୁଛି। ସୋ ମୁଁ ଏଠି ପରିବା ସବୁ ଆଡ଼୍ କରିସାରିଲା ପରେ ଏଠି 2ରୁ 3 କପ୍ ମୁଁ ଏଠି ପାଣି ନେଉଛି। ସୋ ବହୁତ ଅଧିକ ପାଣି ଦେବା କିଛି ଆବଶ୍ୟକ ନାହିଁ। ସୋ ପରିବାରୁ ଅଲରେଡ଼ି ବି ସେ ପାଣି ଅଟୋମେଟିକ୍ ଧୀରେ ଧୀରେ ବାହାରିବ ସିଝିଲା ବେଳେ। ସୋ ଏଇଟା ବହୁତ କିଛି ପାଣି ଦେବା ଦରକାର ନାହିଁ। ସୋ ଏଇଠି ବି ଅଲରେଡ଼ି ମୋର ଟମାଟୋ କଷାଟା ହେଇଗଲାଣି। ସୋ ମୁଁ ଏଇଠି ଆଗରୁ ଅଦା, ରସୁଣ, ପିଆଜ ସେଇଟାକୁ ଭଲସେ ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରୁଛି। ଆଉ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ମୁଁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ କଷିବା ପାଇଁ ଛାଡ଼ିଦେବି। ସୋ ଏଠି 10 ମିନିଟ୍ ପରେ ମୁଁ ଯେତେବେଳେ ଚେକ୍ କରିଥିଲି, କିଛି ମସଲାର ଏଇଭଳିଆ ହେଇଥିଲା, ଯେଉଁଟାକି ହେଇନଥିଲା ମୋତେ ଯେତିକି ଲାଗିଲା। ଆଉ ମୁଁ ଏଠି ମସଲାକୁ ପୁଣି ଢକ୍କଣ ଲଗେଇକି 2 ମିନିଟ୍ ଖଣ୍ଡେ କଷିଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଫାଇନାଲ୍ ବହୁତ ବଢ଼ିଆ ବାସ୍ନା ଆସୁଥିଲା ମସଲାରୁ, କଞ୍ଚା ବାସ୍ନା ବି ମସଲାର ପଳେଇଥିଲା। ଆଉ ୟାପରେ ମୁଁ ସବୁ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କଲି। ଆଉ ଚିକେନ୍ ମସଲାକୁ ବି 1ରୁ 1.5 ମିନିଟ୍ ସେମିତି ସେଥିରେ କଷିବା ପାଇଁ ଛାଡ଼ିଦେଲି। ସୋ ଏଇଠି ଅଲରେଡ଼ି ମୁଁ ଯେତେବେଳେ ପରିବା ବି ଚେକ୍ କଲି, ମୋର ପୁରା ଯେତିକିରେ ଦରକାର ଥିଲା, ପରଫେକ୍ଟ ସେମିତି ହିଁ ସିଝିଥିଲା। ତ ଏଇଟା ମୁଁ ଡାଇରେକ୍ଟ ମସଲାରେ ଆଣିକି ଆଡ଼୍ କଲି। ସୋ ଯେଉଁଟାକି ମୁଁ ମସଲାରେ ଆଡ଼୍ କଲାବେଳେ ମୁଁ କ୍ୟାପଚର୍ କରିପାରିନି କ୍ୟାମେରାରେ। ସୋ ତରକାରୀ ତାପରେ ମୁଁ 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଥିଲି, ଯେଉଁଟାକି ମସଲାରେ। ସୋ ଏଥିପାଇଁ କି ମସଲାର ସବୁ ଫ୍ଲେଭର୍ ପୁରା ପନିପରିବାରେ ଭଲସେ ମିକ୍ସ ହେଇଯିବ। ଆଉ ଅଲମୋଷ୍ଟ ଏଠି ମୋର ତରକାରୀ ହେଇଗଲାଣି। ଆଉ ସୋ ଏଠି ବି ବହୁତ ବଢ଼ିଆ ବାସ୍ନା ଆସୁଥିଲା, ପୁରା ଓଡ଼ିଆ, ଆମ ଓଡ଼ିଆ ଖାଇବାର ବାସ୍ନା ତ ଭାଇ ଲାଜବାବ। ସୋ ଏଇଟା ଥିଲା ତରକାରୀର ଫାଇନାଲ୍ ଲୁକ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।